ବ୍ରହ୍ମପୁରରେ ଯୁବତୀ ସ୍ୱାମୀ ଦାବି କରି ଧାରଣା ଦେଇଥିବା ମାମଲାରେ ତାଙ୍କ ବାପା ଭାଇଙ୍କୁ ଉଠାଇ ନେଲା ପୋଲିସ। ଆଜି ସନ୍ଧ୍ୟାବେଳେ ବୈଦ୍ୟନାଥପୁର ଥାନା ପୋଲିସ ଉଭୟଙ୍କୁ ଘଟଣାସ୍ଥଳରୁ ଉଠାଇ ନେଇଛି। ଭାଇଙ୍କୁ ପୋଲିସ ଘଟଣାସ୍ଥଳରୁ ଟେକି ଟେକି ସେଠୁ ନେଇଯାଇଥିବା ବେଳେ ପୋଲିସ ବାପାଙ୍କୁ ବି ସେଠୁ ନେଇଛି। ତେବେ ଉଭୟଙ୍କୁ କେଉଁଠିକୁ ଓ କାହିଁକି ନିଆଗଲା ସେ ସମ୍ପର୍କରେ ଜଣାପଡ଼ିନି। ଗତକାଲିଠୁ ଯୁବତୀ ଜଣକ ଜଣେ ଯୁବକଙ୍କୁ ନିଜ ସ୍ୱାମୀ ଦାବି କରି ଧାରଣାରେ ବସିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ଯାହା ଆମେ ଭିଜୁଆଲ ମଧ୍ୟ ଦେଖୁଛୁ, ଯୁବତୀଙ୍କ ବାପା ଏବଂ ଭାଇଙ୍କୁ ପୋଲିସ ଉଠେଇ ନେଇଛି, କିନ୍ତୁ କ'ଣ ପାଇଁ ଏମାନଙ୍କୁ ଉଠାଗଲା ଏବଂ ଏବେ ଏମାନଙ୍କୁ ଉଠେଇ ନେବା ପରେ ପୋଲିସ କୋଉଠି ରଖିଛି, ପୋଲିସର ପ୍ରତିକ୍ରିୟା ମିଳିପାରୁଛି କି?
ଆଉ ଦେଖନ୍ତୁ ପୂଜା, ଗତକାଲିଠାରୁ ଏଇ ଘଟଣାଟି ବର୍ତ୍ତମାନ ବ୍ରହ୍ମପୁର ସହର ନାହିଁ, ସମଗ୍ର ରାଜ୍ୟର ଗୋଟେ ଚର୍ଚ୍ଚାର ବିଷୟ ହୋଇଛି। କାରଣ ନବବଧୂ ସାଜି ଜଣେ ଯୁବତୀ ନିଜ ଶ୍ୱଶୁରର ଦାବି କରି ତାଙ୍କ ଘର ସାମ୍ନାରେ ଗତକାଲିଠାରୁ ଅନବରତ ଭାବେ ବସିଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଶ୍ୱଶୁର ଘର ମଧ୍ୟ ତାଙ୍କୁ ଗ୍ରହଣ କରିନାହାନ୍ତି କିମ୍ବା ତାଙ୍କ କବାଟ ମଧ୍ୟ ଖୋଲି ନାହାନ୍ତି। କିନ୍ତୁ ଆଜି ଯେହେତୁ ସନ୍ଧ୍ୟାବେଳେ ଗୋଟେ ସମନ ହେଇଥିଲା ଜିଲ୍ଲା ପ୍ରଶାସନ ତରଫରୁ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ, 107 ଧାରା ଅନୁଯାୟୀ, ଭାରତର ସମ୍ବିଧାନର ଯୋଉ ଆଇନ ରହିଛି 107 ଧାରା ଅନୁଯାୟୀ ଗୋଟେ ତାଙ୍କୁ ସମନ ହେଇଥିଲା ଏବଂ ଏଥିରେ ଏହାର ଅର୍ଥ ହଉଛି ଯେ କୌଣସି ପ୍ରକାର ଶାନ୍ତି ଭଙ୍ଗ ସେମାନେ କରିପାରିବେ ନାହିଁ ସମ୍ପୃକ୍ତ ଅଞ୍ଚଳରେ। ଏବଂ ଏ ନେଇ ତାଙ୍କୁ ସମନ ହେଇଥିଲା ଏବଂ 4:30ରେ ତାଙ୍କୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏ ନେଇ ପକ୍ଷ ରଖିବା ପାଇଁ ମଧ୍ୟ କୁହାଯାଇଥିଲା, କିନ୍ତୁ ସେମାନେ ଯାଇନଥିଲେ କିମ୍ବା କୌଣସି ପକ୍ଷ ରଖିନଥିଲେ। ଏ ପରେ ପରେ ଯେତେବେଳେ ଘଟଣାସ୍ଥଳରେ କିଛି ଯୁବକଙ୍କ ଭିଡ଼ ଜମିଥିଲା, ସାହି ବାସିନ୍ଦାଙ୍କ ଭିଡ଼ ଜମିଥିଲା, ଏଇସବୁକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସମ୍ପୃକ୍ତ ଯୋଉ ଯୁବତୀ ରହିଛନ୍ତି, ଯୋଉ ଡିମ୍ପଲ ବୋଲି ଯାହାଙ୍କ ନାଁ ସେ କହୁଛନ୍ତି, ତାଙ୍କର ବାପା ଏବଂ ଭାଇଙ୍କୁ ପୋଲିସ ଉଠେଇ ନେଇଥିଲେ ଏବଂ ପୋଲିସ ଫୋର୍ସ ଆସି ତାଙ୍କୁ ଉଠେଇ ନେଇଥିଲେ। ବର୍ତ୍ତମାନ ତାଙ୍କୁ କୋର୍ଟରେ ରଖିଛନ୍ତି ଏବଂ କୋଉ ଧାରାରେ ତାଙ୍କୁ ଉଠେଇ ନେଇଛନ୍ତି ଏ ସମ୍ପର୍କରେ ମଧ୍ୟ ପୋଲିସ ପକ୍ଷରୁ କୌଣସି ସ୍ପଷ୍ଟ ଜଣାପଡୁନି।
ସୂଚନା ଦଉନି ପୋଲିସ। କିନ୍ତୁ ଅଶୋକ, ଯୁବତୀ ଜଣକ ଏବେ ବି ଧାରଣାରେ ବସିଛନ୍ତି ନା ତାଙ୍କ ଉପରେ ବି ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନେଇପାରେ?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ଯୁବତୀ ଜଣକ ଏବଂ ତାଙ୍କୁ ଯିଏ ସହଯୋଗ କରୁଛନ୍ତି ଯୋଉ ସମାଜସେବୀ ପ୍ରମିଳା ତ୍ରିପାଠୀ, ଦୁଇ ଜଣ ଯାକ ବର୍ତ୍ତମାନ ପର୍ଯ୍ୟନ୍ତ ବସିଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଉଠାଇ ନାହିଁ କିମ୍ବା କୌଣସି କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ଗ୍ରହଣ କରିନାହିଁ। ଯଦିଓ ଗ୍ରହଣ କରିନାହିଁ, କିନ୍ତୁ ଯୋଉଭଳି ଭାବେ ଯୋଉ ଆଇନ ରହିଛି ସେ ଆଇନ ପରିଧିକୁ ଦେଖିକିରି ପୋଲିସ କାର୍ଯ୍ୟାନୁଷ୍ଠାନ କରିବ ବୋଲି ଏ ପୂର୍ବରୁ ବ୍ରହ୍ମପୁର ଏସପି ମଧ୍ୟ ଦେଇଥିଲେ। କାରଣ ପୂର୍ବରୁ ଏଇ ଯୋଉ ସମ୍ପୃକ୍ତ ଯୁବତୀ ଏବଂ ତାଙ୍କ ସ୍ୱାମୀଙ୍କୁ ନେଇକି ଜୁଡିସିଆଲ କେସ୍ ମାମଲା ରୁଜୁ ହେଇଛି ଏବଂ ଚାର୍ଜସିଟ୍ ମଧ୍ୟ ଦାଖଲ ହୋଇସାରିଛି। ତେବେ କୋର୍ଟର ନିର୍ଦ୍ଦେଶ ଅନୁଯାୟୀ ଯେକୌଣସି କାର୍ଯ୍ୟାନୁଷ୍ଠାନ ପୋଲିସ ଗ୍ରହଣ କରିବ ବୋଲି ବ୍ରହ୍ମପୁର ଏସପି କହିଥିଲେ। ପୂଜା,
ତେବେ ଯୋଉ ଯୁବକଙ୍କ ବିରୋଧରେ ଅଭିଯୋଗ ଆସୁଛି ବା ଯୁବତୀ ଜଣକ ଅଭିଯୋଗ ଆଣୁଛନ୍ତି, ତାଙ୍କ ପରିବାର, ତାଙ୍କ ସମ୍ପର୍କୀୟ ବା ତାଙ୍କର କିଛି ପ୍ରତିକ୍ରିୟା ମିଳିପାରୁଛି କି? ତାଙ୍କ ସହିତ ଯୋଗାଯୋଗ ସମ୍ଭବ ହେଲାଣି କି?
ଦେଖନ୍ତୁ, ଅତ୍ୟନ୍ତ ପରିତାପର ବିଷୟ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଗତକାଲି ଠାରୁ ଯୁବତୀ ଜଣକ ଆଜି ରାତି, ଗତକାଲି ଦିନଟି ଏବଂ ଆଜି ଦିନଟି ମଧ୍ୟ ସମ୍ପୂର୍ଣ୍ଣ ହୋଇଛି। ଏଇ ଭିତରେ ତାଙ୍କର ପରିବାର ଯୋଉ ଯୁବକଙ୍କୁ ଯୋଉ ଡାକ୍ତର ସ୍ୱାମୀ ବୋଲି କହୁଛନ୍ତି ସୁମିତ ସାହୁ, ତାଙ୍କର ସହିତ ଯୋଗାଯୋଗ ଯୋଉ ବାହାଘର ହୋଇଥିଲା ବୋଲି ଦାବି କରୁଛନ୍ତି, କିନ୍ତୁ ତାଙ୍କ ସହିତ କୌଣସି ଯୋଗାଯୋଗ ହୋଇପାରି ନାହିଁ ଏବଂ ତାଙ୍କ ଘରକୁ ମଧ୍ୟ ଯୋଉ ପରିବାର ରହିଛନ୍ତି ସେମାନେ ମଧ୍ୟ କେହି କବାଟ ଖୋଲୁନାହାନ୍ତି। ଏପରିକି ଯୁବତୀ ଜଣକ ମଧ୍ୟ ଆଜି ଯାହା ସକାଳେ କହିଥିଲେ ଯେ କ୍ଷୀରବାଲା ଏବଂ ତାଙ୍କର କାମବାଲି ଯୋଉମାନେ ଆସିଥିଲେ ସେମାନଙ୍କୁ ମଧ୍ୟ ଘର ଭିତରକୁ ପୁରେଇ ନଥିଲେ କି ଗେଟ୍ ଖୋଲି ନଥିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ଯୋଉ ପରିବାର ରହିଛନ୍ତି, ଶ୍ୱଶୁର ଘର ଯୋଉ ଦାବି କରୁଛନ୍ତି, ତାଙ୍କ ପରିବାରର କୌଣସି ପ୍ରତିକ୍ରିୟା କୌଣସି ବ୍ୟକ୍ତି ମଧ୍ୟ ଦେଇନାହାନ୍ତି। ପୂଜା,
ତେବେ ପୋଲିସ ସେମାନଙ୍କ ସହିତ ଯୋଗାଯୋଗ କରୁଛି କି? ଏବଂ ଅନ୍ୟପଟେ ଇଏ ଯୁବତୀ ଜଣକ କ'ଣ କହୁଛନ୍ତି, ଆଜି ରାତିରେ ବି ଏମିତି ବସି ରହିବେ ତାଙ୍କ ଘର ସାମ୍ନାରେ?
ହଁ, ଦେଖନ୍ତୁ, କିଛି ସମୟ ପୂର୍ବରୁ ମଧ୍ୟ ମୁଁ ଯୁବତୀଙ୍କ ସହିତ ଆଲୋଚନା କରିଥିଲି ଯେ ସେ ଯାହା ଆମ କ୍ୟାମେରା ସାମ୍ନାରେ କହିଛନ୍ତି ଯେ ଏଭଳି ମୁଁ ଅନବରତ ଭାବେ ବସିବି ଏବଂ ଯୋଉ ଦଫା ଲାଗିଛି, ଯୋଉ 107 ଆଉ ସମ୍ବିଧାନ ଆଇନ ଯୋଉ ଧାରା ଲଗେଇଛନ୍ତି ସେମାନଙ୍କ ଉପରେ, ସେ ଏଥିରେ କୌଣସି ବିଷୟ ଜାଣିନଥିଲେ ଏବଂ ବଳପୂର୍ବକ ତାଙ୍କର ସିଗ୍ନେଚର ପୋଲିସ ନେଇଥିବା ମଧ୍ୟ ଆମ କ୍ୟାମେରା ସାମ୍ନାରେ କହିଛନ୍ତି। ଅନ୍ୟପକ୍ଷରେ ଯୋଉ ଲେଖାଯାଇଛି, ଯୋଉ ଦଫା ଲାଗିଛି ସେ ସମ୍ପର୍କରେ ଆଦୌ ସେ ଅବଗତ ନଥିବା କହିଛନ୍ତି। ସେ ପଢିଲା ବେଳେ ମଧ୍ୟ ତାଙ୍କୁ ପୋଲିସ ପଢିବା ପାଇଁ ମଧ୍ୟ ସୁଯୋଗ ଦେଇନଥିବା ଭଳି ଅଭିଯୋଗ ମଧ୍ୟ ଆଣିଛନ୍ତି।
ସେମିତି ତ ଯାହା ଆପଣ କହୁଛନ୍ତି ଯେ ଗତକାଲିଠାରୁ ଇଏ ଡ୍ରାମା ଦେଖିବାକୁ ମିଳୁଛି, ଆଗକୁ ଇଏ ଡ୍ରାମା କି ରୂପ ନେଉଛି, ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ତା ଉପରେ ନଜର ରହିବ।
କିନ୍ତୁ ବର୍ତ୍ତମାନ
ଅଶୋକ, ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।